ପୁଣି ଇସ୍କନ ପକ୍ଷରୁ ଅଦିନିଆ ରଥଯାତ୍ରାର ଇଏ ଆୟୋଜନ, ଇଏ ରଥଯାତ୍ରା ତ ନୁହେଁ, ଇଏ ସ୍ନାନଯାତ୍ରା ଆମେ କହିବା, ଯାହାକି ଆୟୋଜନ କରାଯାଇଛି ଆମେରିକାର। ଇଏ ଆମେରିକାରେ ଅଦିନିଆ ସ୍ନାନଯାତ୍ରାର ଆୟୋଜନ କରାଯାଇଛି ଏବଂ କାଲିଫର୍ଣ୍ଣିଆରେ ରହୁଥିବା ଓଡ଼ିଆ ପ୍ରବାସୀ ଏହାକୁ ପ୍ରତିବାଦ କରିଛନ୍ତି। ବାରମ୍ବାର ଇସ୍କନ ଏଭଳି ଭାବରେ କେତେବେଳେ ରଥଯାତ୍ରାର ଆୟୋଜନ କରୁଛି ତ କେତେବେଳେ ସ୍ନାନଯାତ୍ରାର ଆୟୋଜନ କରୁଛି। ତେବେ ଇଏ ଯାହା ସୂଚନା ରହିଛି, ଆମେରିକାରେ ଅଦିନିଆ ସ୍ନାନଯାତ୍ରାର ଆୟୋଜନ କରିଛି ଇସ୍କନ ଏବଂ କାଲିଫର୍ଣ୍ଣିଆର ଇସ୍କନ ବର୍କଲିରେ ପୁଣି ସ୍ନାନଯାତ୍ରା ରବିବାର ଛୁଟିଦିନ ହୋଇଥିବାରୁ ଆୟୋଜନ ହୋଇଥିବା ନେଇ ଚର୍ଚ୍ଚା କରାଯାଉଛି। ତେବେ ଇସ୍କନ ପକ୍ଷରୁ ବାରମ୍ବାର ରଥଯାତ୍ରା ଏବଂ ସ୍ନାନଯାତ୍ରାର ଆୟୋଜନ କରାଯାଉଛି, ତାହା ମଧ୍ୟ ଅଦିନିଆ ରଥଯାତ୍ରା ଏବଂ ସ୍ନାନଯାତ୍ରା। ବାରମ୍ବାର ଗଜପତି ମହାରାଜ ଏହାକୁ ନେଇ ପ୍ରତିବାଦ ଜଣାଇଛନ୍ତି, ଚିଠି ଲେଖିଛନ୍ତି, ଆଲୋଚନା ପାଇଁ ମଧ୍ୟ ଡକାଯାଇଛି, କିନ୍ତୁ ଏହା ସତ୍ତ୍ୱେ ମଧ୍ୟ କୋଉଠି ନା କୋଉଠି ଇସ୍କନ ତାର ଜିଦ୍ରେ ଅଟଳ ରହୁଛି ଏବଂ ଇଏ ପୁଣି ଥରେ ସ୍ନାନଯାତ୍ରାର ଆୟୋଜନ କରିଥିବା ସୂଚନା ରହୁଛି। ଆମେରିକାରେ ଅଦିନିଆ ସ୍ନାନଯାତ୍ରା, କାଲିଫର୍ଣ୍ଣିଆରେ ରହୁଥିବା ଓଡ଼ିଆ ପ୍ରବାସୀଙ୍କର ଏହାକୁ ପ୍ରତିବାଦ। କାଲିଫର୍ଣ୍ଣିଆର ଇସ୍କନ ବର୍କଲିରେ ପୁଣି ସ୍ନାନଯାତ୍ରାର ଆୟୋଜନ କରାଯାଇଛି। ତେବେ ରବିବାର ଛୁଟିଦିନ ହୋଇଥିବାରୁ ଇଏ ଆୟୋଜନ କରାଯାଇଥିବା ନେଇ ଚର୍ଚ୍ଚା ହେଉଛି। ଇସ୍କନ ପକ୍ଷରୁ ବାରମ୍ବାର ତାଗିଦ ସତ୍ତ୍ୱେ ମଧ୍ୟ କୋଉଠି ନା କୋଉଠି ଇସ୍କନ ତାର ଜିଦ୍ରେ ଅଟଳ ରହୁଛି। ଅଦିନିଆ ରଥଯାତ୍ରା ତ କେତେବେଳେ ସ୍ନାନଯାତ୍ରାର ଆୟୋଜନ କରୁଛି। ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ନାଁରେ ଯେଉଁଭଳି ଭାବରେ ଇଏ ନୀତି ବିରୁଦ୍ଧ କାମ କରୁଛି ଇସ୍କନ, ଯେତେ କହିଲେ ମଧ୍ୟ ସେ କୋଉଠି ନା କୋଉଠି ଏ କଥାକୁ ବେଖାତିର କରିଚାଲିଛି ଏବଂ ପୁଣି ଥରେ ଇଏ ଇସ୍କନ ପକ୍ଷରୁ ଅଦିନିଆ ସ୍ନାନଯାତ୍ରାର ଆୟୋଜନ କରାଯାଇଥିବା ଇଏ ସୂଚନା ରହିଛି। ଆମେରିକାରେ ଅଦିନିଆ ସ୍ନାନଯାତ୍ରା, କାଲିଫର୍ଣ୍ଣିଆରେ ରହୁଥିବା ଓଡ଼ିଆ ପ୍ରବାସୀ ଏହାକୁ ପ୍ରତିବାଦ ଜଣାଇଛନ୍ତି। ଯେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକି କୋଟି କୋଟି ଓଡ଼ିଆଙ୍କର ବିଶ୍ୱାସ ଏବଂ କୋଟି କୋଟି ଓଡ଼ିଆଙ୍କର ଇଏ ହେଉଛନ୍ତି ପ୍ରାଣର ଦେବତା ଏବଂ ତାଙ୍କର ପ୍ରଚାର ପ୍ରସାର ନାଁରେ ଯେତେବେଳେ ଇସ୍କନ ଏଭଳି ବାରମ୍ବାର ଅଦିନିଆ ଯାତ୍ରାର ଆୟୋଜନ କରୁଛି, ତାକୁ ନେଇକି ସବୁଠି ପ୍ରତିବାଦର ସ୍ୱର ଶୁଭୁଛି ଏବଂ ଇଏ କାଲିଫର୍ଣ୍ଣିଆରେ ରହୁଥିବା ଓଡ଼ିଆ ପ୍ରବାସୀମାନେ ମଧ୍ୟ ଏହାକୁ ପ୍ରତିବାଦ କରିଛନ୍ତି। ଆମେରିକାରେ ଅଦିନିଆ ସ୍ନାନଯାତ୍ରା, କାଲିଫର୍ଣ୍ଣିଆରେ ରହୁଥିବା ଓଡ଼ିଆ ପ୍ରବାସୀ ଏହାକୁ ପ୍ରତିବାଦ କରିଛନ୍ତି। କାଲିଫର୍ଣ୍ଣିଆର ଇସ୍କନ ବର୍କଲିରେ ପୁଣି ସ୍ନାନଯାତ୍ରାର ଆୟୋଜନ କରାଯାଇଛି। ତେବେ ରବିବାର ଛୁଟିଦିନ ଥିବାରୁ ଇଏ ଆୟୋଜନ କରାଯାଇଥିବା ନେଇ ଚର୍ଚ୍ଚା ହେଉଛି। ଇସ୍କନ ପକ୍ଷରୁ ବାରମ୍ବାର ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ଦେବା ଭଳି କାର୍ଯ୍ୟ ସାମ୍ନାକୁ ଆସୁଛି ଏବଂ ଇଏ ଆମେରିକାରେ ଅଦିନିଆ ସ୍ନାନଯାତ୍ରାର ପୁଣି ଆୟୋଜନ କରାଯାଇଛି।